ଆସିଲା ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସିର ଖବର। ଯେତେ କରେଣ୍ଟ ବ୍ୟବହାର କଲେ ମଧ୍ୟ ଆପଣଙ୍କ ବିଲ୍ ଆସିବ ସମ୍ପୂର୍ଣ୍ଣ କମ୍। ଏଥର ଆପଣଙ୍କ ସମସ୍ୟା ଦୂର କରିବ ଏସ୍ 150 ଡିଭାଇସ୍। ଆଜିକାଲିର ଲୋକମାନଙ୍କ ପାଇଁ ଖାଦ୍ୟ, ପାନୀୟ ଓ ବାସଗୃହ ପରି ବିଦ୍ୟୁତ ମଧ୍ୟ ଏକ ଅତ୍ୟାବଶ୍ୟକୀୟ ଜିନିଷ ପାଲଟି ଯାଇଛି। ଶୀତ ହେଉ ଅବା ଗ୍ରୀଷ୍ମ, ବିଦ୍ୟୁତର ଆବଶ୍ୟକତା ସମସ୍ତଙ୍କୁ ରହିଛି। ଘରର ପ୍ରାୟ ସବୁ ଜିନିଷ ବିଦ୍ୟୁତ ଦ୍ୱାରା ଚାଳିତ ହୋଇଥାଏ। ଖରାଦିନ ଆସିଲେ ତ ଲୋକମାନଙ୍କର ବିଶେଷ କରି ଫ୍ୟାନ୍, ଏସି, କୁଲର ସବୁ ପ୍ରଚୁର ମାତ୍ରାରେ ବ୍ୟବହାର ହୋଇଥାଏ। ତେଣୁ ଅତ୍ୟଧିକ କରେଣ୍ଟର ମଧ୍ୟ ଆବଶ୍ୟକତା ରହିଛି। ଅଧିକ କରେଣ୍ଟ ବ୍ୟବହାର ହେବା ମାତ୍ରେ ବିଲ୍ ମଧ୍ୟ ଅଧିକ ଆସିଥାଏ। କିନ୍ତୁ ଏବେ ମାର୍କେଟକୁ ଆସିଯାଇଛି ବିଦ୍ୟୁତ ବିଲ୍ କମ୍ କରିବାର ଏକ ଡିଭାଇସ୍। ବଜାରରେ ମିଳୁଥିବା ସ୍ମାର୍ଟ ଉପକରଣ ବ୍ୟବହାର କରି ବିଦ୍ୟୁତ ବିଲ୍ କମ୍ କରାଯିବ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏମିତି ଏକ ଡିଭାଇସ୍ ଯାହା ବିଜୁଳି ବିଲ୍କୁ କମ୍ କରିବା ସଙ୍ଗେ ସଙ୍ଗେ ଅନେକ ଫାଇଦା ମିଳିବ। ଏହାର ନାଁ ହେଉଛି Server Portable Solar Power Generator S150। ଏହା ଏକ ଛୋଟ ଉପକରଣ ଯାହା ସହଜରେ ଯେକୌଣସି ସ୍ଥାନରେ ରହିପାରିବ ଏବଂ ଏହା ସୂର୍ଯ୍ୟାଲୋକ ଦ୍ୱାରା ଚାର୍ଜ ହୋଇଥାଏ। ଏହି ଡିଭାଇସକୁ ବ୍ୟବହାର କରିବା ଦ୍ୱାରା ବିଜୁଳି ବିଲ୍ କମ୍ ଆସିବ। ଏହା ଏକ ଶକ୍ତିଶାଳୀ ଜେନେରେଟର ଯାହା ବିଦ୍ୟୁତ କାଟଠୁ ଆରମ୍ଭ କରି ଅତ୍ୟଧିକ ବିଦ୍ୟୁତ ଆବଶ୍ୟକ ହେଲେ ବି କାମରେ ଆସିବ। ଆହୁରି ମଧ୍ୟ ଛୋଟ ଛୋଟ ବିଦ୍ୟୁତ ଉପକରଣ ଯେମିତିକି ଫୋନ୍, ଟର୍ଚ୍ଚକୁ ଆପଣମାନେ ଏହା ସାହାଯ୍ୟରେ ଚାର୍ଜ କରିପାରିବେ, ଯାହାଦ୍ୱାରା ଆପଣଙ୍କର କୌଣସି ବିଦ୍ୟୁତ ଖର୍ଚ୍ଚ ହେବ ନାହିଁ କି ଅଧିକ ବିଲ୍ ମଧ୍ୟ ଆସିବ ନାହିଁ। ଏହି ଡିଭାଇସ୍ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଆପଣ କିଣିପାରିବେ। ଏହାର ମୂଲ୍ୟ 19,000 ଟଙ୍କା ଅଟେ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।